୩୦ଫୁଟ ତଳକୁ ଖସିଲା ଟ୍ରକ୍, ଦୁର୍ଘଟଣାଗ୍ରସ୍ତ ହେଲା ମୋଟର ବୋଝେଇ ଟ୍ରକ୍। ଅନ୍ୟ ଏକ ଟ୍ରକକୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ୩୦ଫୁଟ ତଳକୁ ଖସିଲା ଟ୍ରକ୍। ତେବେ ବିଶୋଇ ଥାନା ଅନ୍ତର୍ଗତ ୩୯ ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ବିଶୋଇ ବଜାର ପୂର୍ବରୁ ଥିବା ହାଟ ପଡ଼ିଆ ନିକଟ ବିପଦସଂକୁଳ ପୋଲ ଉପରେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଟ୍ରକକୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ ୩୦ଫୁଟ ତଳକୁ ଖସି ପଡ଼ିଥିଲା ପ୍ଲାଷ୍ଟିକ ଦାନା ବୋଝେଇ ୧୦ ଚକିଆ ଟ୍ରକ୍। ଦୁର୍ଘଟଣା ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦୁର୍ଘଟଣାଗ୍ରସ୍ତ ଟ୍ରକର ଡ୍ରାଇଭର ଫେରାର ହୋଇଯାଇଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଭିତରେ ରହି ଯାଇଥିବା ଅନ୍ୟମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ବିଶୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।